ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନାଗରିକ ସମ୍ବର୍ଦ୍ଧନା ଦିଆଯିବ ରାଜଭବନରେ। ସମସ୍ତଙ୍କ ସହ ନିର୍ଭୟ ଏବଂ ନିର୍ଭୟ ଗୁମର କଥା ପରିବାର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛି ତାଙ୍କର ଏହି ପ୍ରଥମ ଗସ୍ତ ପାଇଁ। ଆଜି ମଧ୍ୟ ଆଉ ଏକ ବିଶେଷ ଦିନ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଲା। ଯଦିଓ ତାରିଖ ଆଗରୁ ଘୋଷଣା ହେଇଛି, ଆଜି ବିଧିବଦ୍ଧ ବିଜ୍ଞପ୍ତି ସହ ମନୋନୟନ ପତ୍ର ଦାଖଲ ପର୍ବ ଆରମ୍ଭ ହେଲା। ତାପରେ ଯାଞ୍ଚ, ତାପରେ ପ୍ରତ୍ୟାହାର, ସବା ଶେଷରେ ଭୋଟ ଏବଂ ଡିସେମ୍ବର 8 ତାରିଖରେ ଗଣତି ଫଳ ପ୍ରକାଶ ପାଇବ। କିନ୍ତୁ କାହିଁକି ପଦ୍ମପୁର ଉପନିର୍ବାଚନ ଆଗରୁ ଶାସକ ବିଜୁ ଜନତା ଦଳର ବିଶ୍ୱାସ ଦୋହଲି ଯାଇଛି ଏବଂ କାହିଁକି ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ କେତେଜଣ ବିଜୁ ଜନତା ଦଳ ନେତାଙ୍କ ଉପରେ ସନ୍ଦେହ ବଢ଼ିଛି, କିଏ ସେଇ ନେତାମାନେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କହିଛି ଯେ ଧାମନଗର ବିଜୁ ଜନତା ଦଳର ବିଶ୍ୱାସକୁ ଦୋହଲେଇ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଦୋହଲି ଯାଇଥିବା ବିଶ୍ୱାସକୁ ଘୋଡ଼େଇବା ପାଇଁ ସେ ସମବେଦନା କଥା କହିଲେ। ବିଷ୍ଣୁବାବୁ ଜଣେ ଲୋକପ୍ରିୟ ନେତା ଥିଲେ, ସେ ତାଙ୍କର ତୁରନ୍ତ ମୃତ୍ୟୁ ବାଦ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ତାଙ୍କ ପୁଅକୁ ଟିକଟ ଦେଇଦେଲା, ତେଣୁ ସେମାନେ ଜିତିବେ ବୋଲି ଆମେ ଜାଣିଥିଲୁ। ମୁଁ ଆଗରୁ ବୁଝେଇଛି ଯେ କାହିଁକି ସତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ବିଶ୍ୱାସ କରିପାରୁନଥିବେ, କିନ୍ତୁ ପୁଣି ଗୋଟିଏ ଘଟଣା ଘଟିଛି, ଦେଖନ୍ତୁ କାହିଁକି। ଗତକାଲି ଅର୍ଥାତ୍ ବୁଧବାର ନବୀନ ନିବାସରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ସ୍ୱୟଂ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଦୁଇଟି ବିଷୟ ସମସ୍ତଙ୍କ ଆଖିରେ ପଡ଼ିଲା। ପ୍ରଥମତଃ ସେଠି ନଥିଲେ ଯିଏ ମୁଣ୍ଡି ଥିଲେ ଧାମନଗର ଉପନିର୍ବାଚନରେ, ଯିଏ ବିଜୁ ଜନତା ଦଳର ମୁଣ୍ଡି, ଭଦ୍ରକ ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ସିଏ ନଥିଲେ। ଜିତୁ ହେଲେ ବିଜୁ ଜନତା ଦଳର ଯୁବ ବାହିନୀର ହେଡ୍, ବୁଝିପାରୁଥିବେ। ଆଉ ନଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଯିଏ ଛାତ୍ର ବାହିନୀର ହେଡ୍। ଏବଂ ସେଇ ଦୁଇ ଜଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଚାରରେ, ଆୟୋଜନରେ, ବ୍ୟବସ୍ଥାରେ, କିଏ କିଏ ଆସିବେ, କେଉଁଠି କେଉଁଠି କିଏ ପ୍ରଚାର କରିବେ, ଏସବୁ ସେଇମାନେ ହିଁ ବୁଝୁଥିଲେ। ଆଉ ଏଇ ଦୁଇ ଜଣଙ୍କ ଯୋଗୁଁ ହିଁ ରାଜୁ ଦାସ ଟିକଟ ପାଇନଥିଲେ। ଏବଂ କାହିଁକି ଏଭଳି ବଡ଼ ଗୋଟିଏ ଯୋଜନାକୁ ମୋହର ମାରିଲେ ବବି ଦାସ, ତାହା ମଧ୍ୟ ଅନେକଙ୍କୁ ଅଜଣା। ତେଣୁ ବବି ଦାସ ସନ୍ଦେହର ପାତ୍ର ହେଇଯାଇଛନ୍ତି ଚାରିଆଡ଼େ, ତାଙ୍କ ଦଳ ଭିତରେ ବିଶେଷ କରି। ଯେଉଁ ଆଖି ବୁଜିଦେଲେ ଜିତୁ ଏବଂ ବ୍ୟୋମକେଶ, ମାନେ ବାପି ରାୟଙ୍କର ଯେଉଁ ମହାମେଣ୍ଟ, ଦଳ ବିରୋଧୀ ମହାମେଣ୍ଟକୁ କାହିଁକି ଆଖି ବୁଜିଦେଲେ ବା ସମର୍ଥନ କରିଗଲେ ସଂଗଠନ ମହାସଚିବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ବର୍ତ୍ତମାନ। ଏଇ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ନେତା ଯେ ଯୁବବାହିନୀ, ମୁଁ ଖାଲି ବିଧାୟକ କହିଲେ ଆପଣ ଧର୍ମଶାଳା ବିଧାୟକ, ଚାନ୍ଦବାଲି ବିଧାୟକ କହିଲେ ତାର କିଛି ମହତ୍ତ୍ୱ ନାହିଁ। ଇଏ ଦୁଇ ଜଣ ହେଲେ ଯୁବବାହିନୀ ଏବଂ ଛାତ୍ର ବାହିନୀର ମୁଖ୍ୟ। ସେ କିନ୍ତୁ ପ୍ରସ୍ତୁତି ବୈଠକ, ସେଇ ଦୁଇ ଜଣ ପ୍ରସ୍ତୁତି ବୈଠକକୁ ଆସିଲେ ନାହିଁ, ଡକାଗଲା ନାହିଁ, ଆସିଲେ ନାହିଁ ତ ଡକାଗଲା ନାହିଁ। ଏବଂ ଏଭଳି ନିଷ୍ପତ୍ତି ସ୍ୱୟଂ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ଆମ ପାଖରେ ଖବର ଅଛି। ଅର୍ଥାତ୍ ଆପଣ ବୁଝି ନିଅନ୍ତୁ, ଅର୍ଥାତ୍ ଏଇ ଦୁଇ ଜଣଙ୍କୁ ଅତି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ନବୀନ ବାବୁ ଯେ ଏଇ ଦୁଇ ଜଣଙ୍କ କାରଣରୁ ଯାହା ହେବା କଥା ନୁହେଁ ତା ଘଟିଗଲା। ଆଉ ଏମିତି ଗୋଟିଏ ତାଙ୍କୁ ଦିଆଯାଇଥିଲା ଯେ ଆମେ ଆରାମରେ ଜିତିବୁ। ଆପଣମାନେ ଦେଖନ୍ତୁ, ସବୁଆଡ଼େ ଯାଉଥିଲେ, ପୁଞ୍ଜି ଆଣିବା ପାଇଁ ଯାଉଥିଲେ, ଜଣ ଜଣ କରି ପୁଞ୍ଜିପତିମାନଙ୍କୁ ଭେଟୁଥିଲେ, ପୋପଙ୍କ ପାଖକୁ ଚାଲିଗଲେ, ରୋମ୍ ଗଲେ, ଦୁବାଇ ଗଲେ। ସିଏ କ'ଣ ଯାଇପାରିନଥାନ୍ତେ ପ୍ରଚାରକୁ? ସିଧାସଳଖ ଖାଲି ହାତ ହଲେଇ ଦେଇନଥାନ୍ତେ ଯାଇକି ଧାମନଗରରେ? ତାଙ୍କୁ କିନ୍ତୁ କୁହାଯାଇଥିଲା ଯେ ଆପଣ ନଗଲେ ବି ଚଳିବ। ଦୁଇଟି ବଡ଼, ତିନିଟି ବଡ଼ ପରୀକ୍ଷା କରିଥିଲା ଧାମନଗରରେ। ପ୍ରଥମତଃ ମହିଳା, ରାଜୁ ଦାସଙ୍କୁ କାଟି ଦେଇକିରି ମହିଳା ଯିଏ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରୁ, ତାଙ୍କୁ ପ୍ରାର୍ଥୀ କରାଗଲା। ମିଶନ ଶକ୍ତିର ଗୋଟିଏ ଭଲ ରାଜନୀତିକ ପ୍ରୟୋଗ କରାଯାଇଥିଲା ଧାମନଗରରେ। ବୁଝିପାରୁଛନ୍ତି ଅବନ୍ତୀ ଦାସ? ନହେଲେ କେହି କଳ୍ପନା କରିନଥିଲେ ଅବନ୍ତୀ ଦାସ ଟିକଟ ପାଇବେ ରାଜୁ ଦାସ ଥାଉ ଥାଉ। ଇଏ ତ କଳ୍ପନାତୀତ। ଇଏ ଥିଲା ଗୋଟିଏ ପରୀକ୍ଷା, ଫେଲ୍। ଦ୍ୱିତୀୟ ପରୀକ୍ଷା ହେଲା ସମଗ୍ର ନିର୍ବାଚନ ପରିଚାଳନା କେବଳ ଯୁବମହଲ କରିବ, କେବଳ ଯୁବମହଲ। ସେଠି ସିନିୟର ମାନେ ମୁତଫରକା ନାଁ ରହିବ, କିନ୍ତୁ ଗୁରୁତ୍ୱ ଦିଆଯିବ ନାହିଁ। ଏ ପ୍ରକାର ହେଲା, ସେଟା ବି ଫେଲ୍। ଅଧିକରୁ ଅଧିକ ଯୁବ ଭୋଟ, ଯୁବ ଛାତ୍ର ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଗଲା। ଏବଂ ତୃତୀୟ ହେଲା, ଆଦୌ ପ୍ରଚାରକୁ ଯିବେ ନାହିଁ, ମୋଟେ ମୁଣ୍ଡ ଖେଳେଇବେ ନାହିଁ ନବୀନ ବାବୁ, କିନ୍ତୁ ଜିତିଯିବେ ବ୍ରଜରାଜନଗରରେ ଯେମିତି। ତେଣୁ ଇଏ ଏକ ଆଉ ଗୋଟିଏ ପରୀକ୍ଷା ହେବ, ଯାହାକୁ 2024ରେ ଚାରିଆଡ଼େ ପ୍ରୟୋଗ କରାଯାଇପାରିବ। ତାହା ମଧ୍ୟ ଫେଲ୍। ତାଙ୍କ ଭର୍ଚୁଆଲ ଭାଷଣ ବିଜୁ ଜନତା ଦଳର କର୍ମୀଙ୍କୁ ଅଧିକ ନିରାଶ କଲା। ବୁଝିହେଲା? ତିନି ତିନିଟି ପ୍ରୟୋଗ, ରାଜନୀତିକ ପ୍ରୟୋଗ ଫେଲ୍ ମାରିଲା ଧାମନଗରରେ। ଏବେ ଚମକି ଯାଇଛନ୍ତି ନବୀନ ବାବୁ। ତାଙ୍କ ବାପା ବିଜୁ ପଟ୍ଟନାୟକ ଗୋଟିଏ ଧାରାର ପ୍ରବର୍ତ୍ତକ ଥିଲେ ଯେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରଚାର କରିବାକୁ ଯିବ ବା? ସେ କେଉଁ ଉପନିର୍ବାଚନକୁ ପ୍ରଚାର କରିବାକୁ ଯାଉନଥିଲେ। ତାଙ୍କ ଭିତରେ ବି ଗୋଟିଏ ଧାରଣା ଥିଲା, ଆମେ ଯାହାକୁ ଛିଡ଼ା କରେଇବୁ ସେ ଜିତିବ। କିନ୍ତୁ ବିରୋଧୀ ଦଳ ଥିଲା ସଶକ୍ତ, ଜାନକୀ ପଟ୍ଟନାୟକ ଥିଲେ। ବହୁ ଉପନିର୍ବାଚନରେ ଜନତା ଦଳ ହାରିଛି, କିନ୍ତୁ ନବୀନ ବାବୁ ପ୍ରଚାରକୁ ଯାଇନାହାନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଦଳ ଏବଂ ତାଙ୍କ ପୁଅ ନବୀନ ବାବୁ ତାଙ୍କ ବାପାଙ୍କ ଧାରାକୁ ବଦଳାଇ ଦେଲେ। ସବୁଆଡ଼େ ବୁଲିଲେ, ସବୁ ଉପନିର୍ବାଚନ, ଉପନିର୍ବାଚନ କ'ଣ, ସବୁ ନିର୍ବାଚନକୁ ସେ ବହୁତ ବଡ଼ ପରୀକ୍ଷା ବୋଲି ଭାବୁଥିଲେ। କିନ୍ତୁ ବିଜୁ ଜନତା ଦଳ ଭିତରେ ଗୋଟେ ଅହଙ୍କାରର ଗୋଟେ ନୂଆ ରୂପ ସୃଷ୍ଟି ହେଇଗଲା ଯେ ଆମେ ଯାହାକୁ ଛିଡ଼ା କରେଇବୁ, ଯିଏ ବି ଛିଡ଼ା ହେବ, ଭୋଟ ଅଛି ଶଙ୍ଖ ନାମରେ, ଭୋଟ ଅଛି ନବୀନ ନାମରେ। ଏମିତି କେହି କେହି ବି କହିଲେ, ଏ ନବୀନଙ୍କ ନାମରେ ଆଉ ଭୋଟ ଫୋଟ ନାହିଁ, ଭୋଟ ଅଛି ଶଙ୍ଖ ନାମରେ, ଭୋଟ ଅଛି ବିଜୁ ଜନତା ଦଳ ନାମରେ। ପାନେ ଖାଇଲେ। ଧାମନଗର ଯେଉଁ ଧକ୍କା ଦେଖନ୍ତୁ, ଏଇ ଦୁଇ ଜଣକୁ ଡାକିଲେ ନାହିଁ। ବାପି ରାୟ, ଇଏ ତ ଏକ ସାଂଘାତିକ କଳାକାର ପୁରା ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ଏମିତି ଗୋଟିଏ, କେବଳ ଧାମନଗରରେ ନୁହେଁ, ଜିଲ୍ଲା ସାରା ଗୋଟିଏ ମାହୋଲ ସୃଷ୍ଟି ହେଇଗଲା ଯେ ଏଠି ଯାଜପୁର ନେତାମାନଙ୍କର ମାମଲତକାରୀ ଅଧିକ, ଇଣ୍ଟରଫିଏନ୍ସ ଯେଉଁଟା କହୁଛି। ଇଏ ଆଜି ଧାମନଗର ହେଲା, କାଲି ଅନ୍ୟତ୍ର ହେବ, ଛାଡ଼ି ଦିଅନ୍ତୁ କେବେ ହେବ ତା ଉପରେ ଇଏ ନାହିଁ। କିନ୍ତୁ ଯେଉଁ ପ୍ରସ୍ତୁତି ବୈଠକ ହେଲା ନବୀନ ନିବାସରେ, ସେଠି ବାପି ରାୟ, ଜିତୁ ବଳବନ୍ତ ରାୟଙ୍କର ଦେଖା ଦର୍ଶନ ମିଳିଲା ନାହିଁ। ତାଙ୍କୁ ମନା କରାଗଲା, ଆମନ୍ତ୍ରିତ ହେଲେ ନାହିଁ। ତେଣୁ ଭାବି ପାରୁଛନ୍ତି, ସହଜରେ ନେଇନାହାନ୍ତି ନବୀନ ବାବୁ। ଏବଂ ଦ୍ୱିତୀୟ କଥାଟି ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ।
କହିଲେ ଏବେ ମୋତେ ରିପୋର୍ଟ କରିବ। ତାହେଲେ ଆପଣ ମନେ ପକାନ୍ତୁ, ଏବେ ଭାବନ୍ତୁ ଯେ ଧାମନଗରରେ କିଏ କାହାକୁ ରିପୋର୍ଟିଂ କରୁଥିଲା, ରିପୋର୍ଟିଂ ହେଡ୍ କିଏ ଥିଲା? ଯେଉଁମାନେ ବିଭିନ୍ନ ଜିଲ୍ଲା ପରିଷଦ ବା ବ୍ଲକ ଏବଂ ପଞ୍ଚାୟତ ଦାୟିତ୍ୱରେ ଥିଲେ, ସେମାନେ କାହାକୁ ରିପୋର୍ଟ କରୁଥିଲେ? ଏବେ କାହିଁକି ମୁଖ୍ୟମନ୍ତ୍ରୀ କହିଲେ ପଦ୍ମପୁରରେ ମୋତେ ରିପୋର୍ଟ କରିବ? ଯଦି ସେ ମାନେ ହାଲକା ଭାବେ ସେଠି ଜିତିବ ବୋଲି ଆମେ ଭାବି ନେଇଥିଲୁ, ଜାଣିଥିଲୁ, ଏବେ ପଦ୍ମପୁର ପାଇଁ କାହିଁକି ଏତେ ବ୍ୟଗ୍ରତା? କାହିଁକି ନବୀନ ବାବୁ ଅଧିକ ଚିନ୍ତିତ? ଆପଣ ଦେଖନ୍ତୁ, ଧାମନଗର ଯାଇନଥିଲେ, କିନ୍ତୁ ଏବେ ପଦ୍ମପୁର ପ୍ରଚାରକୁ ଯିବେ। ଆଉ ଗୋଟିଏ କଥା, ସେଠି ସିନିୟର ମାନେ, ପୁରୁଖା ନେତାମାନେ ଅଲୋଡ଼ା ଅଖୋଜା ଥିଲେ। ମୁଁ କହିଛି ନା, ଗୋଟେ ଯୁବ ମହଲ ବା ଯୁବ ବାହିନୀ ବା ଯୁବ ନେତାମାନଙ୍କୁ ଭରସା କରିକିରି ସବୁ ଛାଡ଼ି ଦେଇଥିଲେ ନବୀନ ବାବୁ। ସେମାନେ ଜିତେଇ ଆଣିବେ ଏବଂ ସେଇ ପରୀକ୍ଷାଟା ସବୁଆଡ଼େ ସଫଳ ଭାବେ ପ୍ରୟୋଗ କରାଯିବ। ଚିତପଟାଙ୍ଗ ମାରିବା ପରେ ଆଶ୍ଚର୍ଯ୍ୟଜନକ ଭାବେ ପଦ୍ମପୁରରେ ଏବେ ଖୋଜା ଚାଲିଛି। ଖୋଜା ନୁହେଁ, ପୁରୁଖାମାନଙ୍କୁ ମୁଣ୍ଡରେ ବସେଇବାକୁ ନବୀନ ବାବୁ ବାହାରି ଆସିଲେଣି। ସେଥିପାଇଁ ତ କହିଲେ ମୋତେ ରିପୋର୍ଟ କରିବ, ମାନେ ଆଉ କିଏ? ତାହେଲେ କାହାକୁ ରିପୋର୍ଟ କରାଯାଉଥିଲା ଆପଣ ଥରେ ଭାବନ୍ତୁ, ଏବଂ ତାକୁ ଆଉ ରିପୋର୍ଟ କରିବ ନାହିଁ। କିଏ ସେଇ ବ୍ୟକ୍ତି? ଆପଣଙ୍କ କଳ୍ପନା ଘୋଡ଼ା ଦୌଡ଼ାନ୍ତୁ, କିଏ? କାହିଁକି ମୁଖ୍ୟମନ୍ତ୍ରୀ କହିଲେ ଯେ ମୋତେ ଏବେ ସବୁ କଥା କହିବ? ଯେଉଁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି ବିଧାୟକମାନଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ ନିଜ କ୍ୟାବିନେଟ୍ ସହଯୋଗୀଙ୍କ ସହିତ ବସିକି କିଛି ଆଲୋଚନା କରୁନାହାନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଏବେ କହୁଛନ୍ତି ଯେ ମୋତେ ରିପୋର୍ଟ କରିବ। ରିପୋର୍ଟ କେମିତି କରିବେ? ଫୋନ୍ କଲେ ସେ ଧରିବେ କି? ତାଙ୍କୁ ଧରିବାକୁ ଦିଆଯିବ କି? ଇଏ ଗୋଟେ କେବଳ ନିଜ ମନକୁ ବୁଝେଇବା ପାଇଁ ଆଉ ଅନ୍ୟ ଯେଉଁ ପୁରୁଖାମାନଙ୍କୁ ବୁଝେଇବା ପାଇଁ, ତମେ ଆଉ ଚିନ୍ତା କର ନାହିଁ, ତମେ ଆଉ ସେ ଟୋକା ଟୋକାଳିଆ ନେତାଙ୍କୁ କିଛି କୁହ ନାହିଁ, ମୋତେ ଡାଇରେକ୍ଟ କହିବ। କେମିତି କହିବେ ଆଜ୍ଞା, ଆପଣମାନେ ବୁଝନ୍ତୁ। ଯାଇ ତ ପାରିବେ ନାହିଁ, ଫୋନ୍ ତ କରିପାରିବେ ନାହିଁ। ଯେଉଁ ଭାୟା ମିଡ଼ିଆରେ ମାଧ୍ୟମରେ ମଧ୍ୟସ୍ଥି ଦେଇକିରି ମୁଖ୍ୟମନ୍ତ୍ରୀକୁ କେମିତି ପରିସ୍ଥିତି ଅବଗତ କରେଇବେ ଆପଣ ଭାବନ୍ତୁ। ଏବେ ପୁରୁଖାଙ୍କୁ ଖୋଜା ଚାଲିଛି। ଯେଉଁ ପଦ୍ମପୁର ଯେଉଁ କରାଯାଇଛି ଦେଖନ୍ତୁ, ସେଠି ସବୁ ବିଜେପୁରରେ ସୁଶାନ୍ତ ସିଂ ସବୁ ଏଠି, କିନ୍ତୁ ସୁଶାନ୍ତ ସିଂ ସାଙ୍ଗରେ ଯୋଡ଼ି ଦିଆଗଲା ପ୍ରସନ୍ନ ଆଚାର୍ଯ୍ୟ। ସେମାନେ ଏଇ ଦୁଇ ଜଣ କରିବେ। ଧାମନଗରରେ ଆପଣ ଥରେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ପ୍ରଚାର ହେବ, ସେଠି ନାଚ ଗୀତ, ଝିଅମାନଙ୍କୁ ନଚେଇବା, ଏ ନିଷ୍ପତ୍ତି କାହାର ଥିଲା? ଏକଥା ମୁଖ୍ୟମନ୍ତ୍ରୀ କ'ଣ ବୁଝୁନଥିଲେ ନା ଜାଣୁନଥିଲେ? ମୁଖ୍ୟମନ୍ତ୍ରୀ ସବୁଠୁ ଲୋକପ୍ରିୟ ନେତା, ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏତେ ଦୀର୍ଘକାଳ ଶାସନ କ୍ଷମତାରେ ଅଛନ୍ତି, ସେ ପ୍ରଚାର କରିବେ, ଲୋକଙ୍କୁ ଜୁଟେଇବା ପାଇଁ ସେଠି ତରୁଣୀ ନୃତ୍ୟ କରାଯିବ, ଶାସକ ଦଳ କରିବ। ଇଏ ଆଇଡ଼ିଆ ଜିତୁ ବାବୁଙ୍କର। ଜିତୁ ବାବୁ ନିଜେ ପ୍ରଚାର କରିନାହାନ୍ତି, ସିଏ ଅଲଗା ଅଲଗା କାମରେ ବ୍ୟସ୍ତ ଥିଲେ। ଭାଗ୍ୟ ଭଲ, ଏତିକି ଭୋଟ, 7% ଭୋଟ ହାର କମି ନଥିଲେ ବିଜୁ ଜନତା ଦଳ ସେଠି 15,000ରୁ ଅଧିକ ଭୋଟରେ ହାରିଥାନ୍ତା। ରକ୍ଷା ହେଇଗଲା, ଭୋଟ ହାର କମିଲା। ପଦ୍ମପୁରରେ ଆହୁରି ଆହୁରି ସଙ୍କଟ। ତେଣୁ ପଦ୍ମପୁର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ବିଚଳିତ କରିଛି, ତାହାର ପ୍ରମାଣ ମିଳିଲା ବୁଧବାର ଦିନ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ। ବାପି ଜିତୁ ବାଦ, ପୁରୁଖାଙ୍କୁ ଖୋଜା, ମାନେ ପୁରୁଖା ଏବେ ଲୋଡ଼ା ହେଇଗଲେ, ପୁରୁଖାଙ୍କୁ ଖୋଜା ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଇ ଚର୍ଚ୍ଚିତ ବୟାନ, ମୋତେ ଏବେ ରିପୋର୍ଟ କରିବ। ଆଉ ମଝିରେ କେହି ନାହାନ୍ତି। ଯେଉଁ ମଝିରେ ଯେଉଁମାନେ ଥିଲେ ବା ଅଛନ୍ତି, ସେମାନେ କିଏ ଭାବିକି ଦେଖନ୍ତୁ। ଏବଂ ଆସିବା ତାପରେ ପରେ ଯେତେବେଳେ ପ୍ରାର୍ଥୀ ମନୋନୟନ ହେବ, ସମବେଦନା ଭୋଟ ପାଇବାର ଯେଉଁ ଧାରା ଭାଗବତ ବେହେରାଙ୍କ ଅମଳରୁ ଚାଲି ଚାଲିକି ଆସିଛି, ସେଟା ମଧ୍ୟ ବଜାୟ ରହିବ ପଦ୍ମପୁରରେ। ପଦ୍ମପୁରରେ କୌଣସି ରିସ୍କ ନେଇପାରିବେ ବୋଲି ବିଜଦ ନେତୃତ୍ୱ ଆମର କାହିଁକି ମନେ ହେଉନାହିଁ। କିନ୍ତୁ ପରିସ୍ଥିତି ଆଦୌ ଅନୁକୂଳ ନୁହେଁ, କାରଣ ପାଇକମାଳରେ ମନ୍ତ୍ରୀ ରୀତା ସାହୁ ରେକର୍ଡ ଭୋଟରେ ଯିଏ ଜିତିଛନ୍ତି, ରୀତା ସାହୁଙ୍କ କାର ଉପରେ ଆକ୍ରମଣ ହେଇଛି। ରୀତା ସାହୁ ଜଣେ ମହିଳା, ତାଙ୍କୁ ଆଗକୁ ଆଣିବା ପାଇଁ ଭରସା ନାହିଁ। ଜିଲ୍ଲା ମନ୍ତ୍ରୀ ସିଏ, ତାଙ୍କୁ ଆଗକୁ ଆଣିବା ପାଇଁ ଭରସା ନାହିଁ ବିଜୁ ଜନତା ଦଳ ନେତୃତ୍ୱର। ତେଣୁ ଏତେ ସହଜ ନୁହେଁ ପଦ୍ମପୁର। ତେଣୁ ପଦ୍ମପୁର ଉପନିର୍ବାଚନକୁ ନେଇକରି ବିଜେଡ଼ି ନେତୃତ୍ୱ ଯେ ଅଧିକ ବିଚଳିତ, ଏଥିରେ ସନ୍ଦେହ ନାହିଁ। ଛୋଟା ସା ଝଟକା, ଛୋଟା ସା ଝଟକା। ତାଙ୍କ ଆସନ ତାଙ୍କ ପାଖରେ ରହିଲା, ଇଏ କହିଦେଉଛନ୍ତି, କିନ୍ତୁ ଛୋଟା ସା ଝଟକା ଜୋର ସେ ଲଗା। ଯେତେ ମୁହଁ ଭୁରୁଡ଼ି ମାରିଲେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଦୋହଲିଛି, ବିଶ୍ୱାସ ଦୋହଲିଛି। ଯେଉଁମାନଙ୍କ ଉପରେ ବିଶ୍ୱାସ କରିଥିଲେ ସେମାନଙ୍କୁ ଆଉ ସେ ଭରସି ପାରୁନାହାନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଫଳାଫଳ ଧାମନଗରର। ଆପଣମାନେ କ'ଣ ଭାବୁଛନ୍ତି? ପ୍ରସ୍ତୁତି ବୈଠକରୁ ଅନେକ କିଛି ରାଜନୀତିକ ସଂକେତ ମିଳୁଛି। ଆପଣମାନେ ସେଇ ସଂକେତକୁ ଅନୁଭବ କରିପାରୁଛନ୍ତି କି ନାହିଁ, ଜାଣିପାରୁଛନ୍ତି କି ନାହିଁ କହିବେ। ଲଢ଼େଇ ହେବ ଏଖିଣି, ଲଢ଼େଇରେ କେହି କହିପାରିବନି ଇଏ ଜିତିବ, ସିଏ ଜିତିବ, ଇଏ ହାରିବ, ସିଏ ହାରିବ, ମୁଁ ସେ କଥା କହୁନାହିଁ। କିନ୍ତୁ ସ୍ଥିତି ଏତେ ସହଜ ନୁହେଁ। ସେଇଟା ବିଜୁ ଜନତା ଦଳ ହାତରେ ଥିଲା, ବିଜୁ ଜନତା ଦଳ ସେଟାକୁ ଡିଫେଣ୍ଡ କରିବ। ୟା ସତ୍ତ୍ୱେ ଏବେ ସବୁ ଦେଖନ୍ତୁ, ସେଠି ଜିଲ୍ଲା ବାହାରୁ ଆଣିକିରି ନେତା ଖଞ୍ଜି ଦେଇଥିଲେ ଧାମନଗରରେ, ସବୁ ଯାଜପୁର ନେତା। ଏଠି କିନ୍ତୁ ପଶ୍ଚିମ ଓଡ଼ିଶାର ନେତା ଏବଂ ବରଗଡ଼ ଜିଲ୍ଲାର ଦୁଇ ନେତାଙ୍କୁ ମୁଖ୍ୟ ଦାୟିତ୍ୱ, ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ଏମାନେ ସମସ୍ତେ ପଶ୍ଚିମ ଓଡ଼ିଶାର ନେତାମାନେ ରହିବେ ଦାୟିତ୍ୱରେ ପୁରା ପଦ୍ମପୁରରେ। ତେଣୁ ଭାବୁଥାନ୍ତୁ। ଏଥର ଆପଣମାନଙ୍କୁ ସବୁ ଛୋଟିଆ ପ୍ରଶ୍ନ ଯେ ଧାମନଗର ପାଇଁ ଯେଉଁ ଧକ୍କାଟି, ଏଇ ଯୁବ ନେତୃତ୍ୱ ଯେଉଁ ମନମାନି ଅହଙ୍କାର ଏବଂ ହମ୍ ବଡ଼ାମି ଗୁଣ ଯୋଗୁଁ ବିଜୁ ଜନତା ଦଳ ଗୋଟିଏ ବଡ଼ ପରାଜୟର ସାମ୍ନା କଲା ନା ଆଉ କିଛି କାରଣ ଆପଣମାନେ ଭାବୁଛନ୍ତି? ନା ନବୀନ ବାବୁ ଯେଉଁଟା କହିଲେ ତାଙ୍କ ଆସନ ତାଙ୍କ ପାଖରେ ଥିଲା, ଅନୁକମ୍ପା ଭୋଟ, ୟା ଭାବୁଛନ୍ତି? ନିଶ୍ଚୟ ଲେଖିବେ। ବହୁତ ଲେଖିଛନ୍ତି, ଅନେକ ଜିନିଷ ସବିସ୍ତାର ତ କହି ହେଉନାହିଁ। ତ୍ରିଲୋଚନ ପଟ୍ଟନାୟକ କହିଛନ୍ତି ଯେଉଁଟା ଯେଉଁ ପ୍ରକାର ହେଲା, ଏ ଯେଉଁ ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେ ତ୍ରିଲୋଚନ ପଟ୍ଟନାୟକ ଗୋଟେ ବହୁତ ଭଲ କଥା ଲେଖିଛନ୍ତି। ଏ ପ୍ରକାର ଗଣ୍ଡଗୋଳର ଆଶଙ୍କା ଥିଲା, ସମସ୍ତେ ସରକାର ମଧ୍ୟ ଜାଣିଥିଲେ, ତେଣୁ ଏହାର ପ୍ରତିକାର ବ୍ୟବସ୍ଥା କରାଯିବା ଉଚିତ ଥିଲା। 144 ଧାରା କରାଯାଇଥିଲେ କିଛି ହେଇନଥାନ୍ତା। ଆଉ ଅନେକର ଗୋଟେ ଯେଉଁ ମତ ଆସିଛି ଯେ ଯେଉଁ ଚ୍ୟାନେଲ ଗୁଡ଼ିକ ଏଭଳି ଗଣ୍ଡଗୋଳ, ଏ ଯେଉଁ ବାତାବରଣକୁ ବିଷାକ୍ତ କରିଦେଇଛନ୍ତି ଚ୍ୟାନେଲ ଗୁଡ଼ିକ, ମାନେ ମଝିରେ ଏ ଦୁଇ ଜଣ ଦୁଇ ଦଳ ଲାଗିବେ, ହେତୁବାଦୀ ପରମ୍ପରାବାଦୀ, ଆଉ ସେମାନେ ବସିକି ଟିଆରପି ଖୁସିରେ ମଉଜ ନେବେ, ଆନନ୍ଦ ଉପଭୋଗ କରିବେ। ଇଏ ପ୍ରକାର ଗୋଟିଏ ଏଇ ଯେଉଁ ଘଟିଗଲା ଚନ୍ଦ୍ରଗ୍ରହଣ ଦିନ, ଏଥିପାଇଁ ଟିଭି ଚ୍ୟାନେଲର ଭୂମିକା ନିତ୍ୟାନ୍ତ ନିନ୍ଦନୀୟ। ବସେଇକିରି ଝଗଡ଼ା କରେଇବା ଇଏ ଗୋଟେ ପ୍ରକାର ହେଉଛି, ମାନେ ଆମେ ସେଇ ଟୁଙ୍ଗୁରୁ ଭୋଳ ଆଉ ଗଣ୍ଡଗୋଳ ୟାରି ଭିତରେ ଆମେ ରହିବା। ଅନେକ ସମସ୍ୟା ଅଛି, ଏସୋ ଦୁର୍ନୀତି ତାକୁ କେହି ଦେଖାନ୍ତୁ, କିନ୍ତୁ ଏଇଠି ଆମର ଝଗଡ଼ା ଲାଗୁ ସାମାଜିକ ବାତାବରଣ କଳୁଷିତ ହେଇଯାଉ, ବିଦ୍ୱେଷ ସୃଷ୍ଟି ହେଉ, ମାରପିଟ, ଗୋବର ଫାଟ କା ଯାହା ହେଉ, ଇଏ ଏକ ପ୍ରକାର ଗୋଟିଏ ଧାରା କରିବା ପାଇଁ ଯେଉଁ ଚେଷ୍ଟା ହେଲା, ସବୁ ପକ୍ଷ ଏଥିରୁ ନିବୃତ୍ତ ରହିବା ନିହାତି ଦରକାର। ରବୀନ୍ଦ୍ର ପ୍ରଧାନ କହୁଛନ୍ତି, ହେତୁବାଦୀ ଯେଉଁ ଭୁଲ କରିଛନ୍ତି ତାହାର ସୀମା ନାହିଁ। ଇଏ ବି ଗୋଟିଏ ତର୍କ। Nachiketa Purohit, government should earlier took the step to stop public program of Hetubadi. ରାସ୍ତା ଉପରେ ଖାଇବାର କ'ଣ ଆବଶ୍ୟକତା ଥିଲା? ତାଙ୍କ ଘରେ ଖାଇଥାନ୍ତା ଆରାମରେ, କିଏ କାହାକୁ ମନା କରୁଛି ଆଜ୍ଞା? ଲକ୍ଷ୍ମୀଧର ପଣ୍ଡା, ପୁରୀରେ ହବିଷ୍ୟାଳୀମାନଙ୍କର ନବୀନ ଭୋଜନ ଏବଂ ହେତୁବାଦୀମାନଙ୍କର କାର୍ତ୍ତିକ ପବିତ୍ର ଦିନରେ ଚିକେନ ମଟନ ଭକ୍ଷଣରୁ ଜଣାପଡ଼ୁଛି, ଏହା ପୋପ ଭକ୍ତ ମିଶନାରୀମାନଙ୍କର ହିନ୍ଦୁ ଧର୍ମ ଉପରେ ଖୋଲାଖୋଲି ଆକ୍ରମଣ ହେଇଥିବ। ଲୋକେ ତାକୁ ତର୍ଜମା କରିବେ। ସୁଶୀଲ ସାହୁ, your analysis is so great to make the so called Hetubadi to be aware of their guilt. ସେମାନେ ବୁଝନ୍ତୁ, ଆପଣଙ୍କୁ ମାନେ ଆମ କଥା ଶୁଣିକି ହେତୁବାଦୀ ମାନେ ମୋଟେ ଚମକିବେ ନାହିଁ। ସେ ଗୋଟେ ଅଛନ୍ତି, ଗୋଟେ ପୁରା ଯୋଜନାରେ ଅଛନ୍ତି। ସଂଯୁକ୍ତା ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। ଏ ଯେଉଁ ହେତୁବାଦୀମାନଙ୍କର କଳା ପାହାଡ଼ି ଗୁଣକୁ ନେଇକରି ଆମର ଯେଉଁ ପ୍ରତିବେଦନ, ତାକୁ ସଂଯୁକ୍ତା ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। ଘାସିରାମ ସିଂ ବଢ଼ିଆ କଥା କହିଛନ୍ତି, ମୁଁ ଉଭୟବାଦୀଙ୍କୁ ସମର୍ଥନ କରେ। ମାନେ ହେତୁବାଦୀଙ୍କୁ ସମର୍ଥନ କରନ୍ତି ଘାସିରାମ ଭାଇ, ଆଉ ପରମ୍ପରାବାଦୀକୁ ସମର୍ଥନ କରନ୍ତି। ସେ ମୋତେ ମଧ୍ୟ ଧନ୍ୟବାଦ ଜଣାଇ ଦେଇଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ ଘାସିରାମ ଭାଇ। ଅରୁଣ କୁମାର ପୃଷ୍ଟି ଗୋଟିଏ କଥନିକା ଲେଖିଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ଧଳା ରଙ୍ଗର ଗାଈ ପାଳନ କରିଥିଲେ। ଗୋଟିଏ ଦିନ ସେ ବ୍ୟକ୍ତି ଘୋଷଣା କଲେ, ମୋ ଗାଈ କଳା ରଙ୍ଗର କ୍ଷୀର ଦେଉଛି, ଯିଏ ମୋ ଗାଈ କ୍ଷୀର ରଙ୍ଗ ଧଳା ପ୍ରମାଣ କରିଦେବ, ମୁଁ ଗାଈ ତାକୁ ମାଗଣାରେ ଦେଇଦେବି। ତାଙ୍କ ସ୍ତ୍ରୀ କହିଲେ, ଏ କି କଥା, କେଉଁ କ୍ଷୀର କ'ଣ କେବେ କଳା ହେଲାଣି? କହିଲେ, ମୁଁ ଚାହୁଁଛି ମୋର ବିକ୍ରି ନ ହଉ ଗାଈଟି, କେହି ଆସିବେ ନାହିଁ। ଇଏ ବି ଗୋଟିଏ ମତ, ବହୁତ ବଢ଼ିଆ। ଅମରେନ୍ଦ୍ର ଷଡ଼ଙ୍ଗୀଙ୍କ ମତକୁ ଆପଣଙ୍କ ସାମ୍ନାରେ ଆଣୁଛି। ଆମେ ଓଡ଼ିଆ, ବଞ୍ଚିବା, ଆଗକୁ ବଢ଼ିବା, ମରିବା କେବଳ ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆପଣ ଜାଣିଛନ୍ତି, ଜଣେ ହେତୁବାଦୀ, ସେ ଗୋଟେ ଆଉ ଗୋଟେ ରକମର ହେତୁବାଦୀ, ଜଗନ୍ନାଥ ନ ମାନ, କିନ୍ତୁ ତାକୁ ବାହାରେ ପଚାରିବା, ଜଗନ୍ନାଥକୁ ଆମେ ମାନୁନା, ଜଗନ୍ନାଥ ଓଡ଼ିଶାର ନାଥ ନୁହନ୍ତି, ସେ ତ ଜଗତର ନାଥ, କ'ଣ ହେବେ? ଏଭଳି ମାନେ ପାଗଳାମି, ବାଚଳାମି, ଏହାଦ୍ୱାରା ଗୋଟେ ସାମାଜିକ ଅସ୍ଥିରତା ସୃଷ୍ଟି ହେଉଛି। କିଏ ଯିଏ ମାନୁଛି ମାନୁ, ଯିଏ ନ ମାନୁଛି ନ ମାନୁ। ଯିଏ କୁହାହେଇଛି, ବିଶ୍ୱାସ ମିଲୟ ହରି ତର୍କେ ବହୁ ଦୂର। କାହିଁକି ତର୍କ କାହିଁକି କରିବେ? ବିଶ୍ୱାସ ନ କରନ୍ତୁ। ଆଜି ଏତିକି। ଆମେ ପୁଣି ଥରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ମାଟିକୁ ଏବଂ ତାଙ୍କର ଏହି ପ୍ରଥମ ଗସ୍ତ ସ୍ମରଣୀୟ ହେଉ, ଏହା ମଧ୍ୟ କାମନା କରୁଛୁ। ଆଉ ଏହା ମଧ୍ୟ କାମନା କରୁଛୁ ଯେ ଆପଣମାନେ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସମର୍ଥନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ଖୁସି ବାଣ୍ଟି ଚାଲନ୍ତୁ।